କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ଆଜି ଭିଡ଼ିଓକେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଲଗେଇରନ୍ ଭିଡ଼ିଓରେ, ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍। ଯାଉଛି ମୁଇଁ କିଚେନ୍କେ ରୋଷେଇ କର୍ମା।
ତ ଆସିଗଲି ଫ୍ରେଣ୍ଡସ୍ ମାନେ ମୁଇଁ ଟିଫିନ୍ ବନାବା ଲାଗି। ତ ଟିଫିନ୍ ଆଜି ବନାଲି ବରା, ବିରିର ଛୋଟ ଛୋଟ ବରା, ଯେନ୍ଟାକି ଚିନିରେ ପାଗିକିନା ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ମୋର୍ ଟେଷ୍ଟଟା କିଛି ଅଲଗା ସବୁବେଲେ ଖୋଜୁଥିସି, ଆଉ ସମାନ ଜିନିଷ ଖାଇଲେ ମତେ ପସନ୍ଦ ନାଇଁ ଲାଗେ। ଯେନ୍ଟାକି ମାନେ ଟିକେ ଟିକେ ଅଲଗା ଅଲଗା ଟେଷ୍ଟି ଟେଷ୍ଟି ଜିନିଷ ସମସ୍ତଙ୍କୁ ବି ଭଲ ଲାଗ୍ସି, ତ ମତେ ବି ସେନ୍ତା ଭଲ ଲାଗ୍ସି। ତ ବଡ଼ ବଡ଼ ବିରି ବରା ଯେନ୍ଟାକି ପିଆଜ, ଧନିଆ ପତ୍ର ଏସବୁ ପକେଇକିନା କରାଯାଇସି, ତ ସେଟା ତ ଭଲ ଲାଗ୍ସି। ବାକି ଇଥର ଟିକେ ଇଟା ମତେ ପସନ୍ଦ ଲାଗୁଛେ। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ମୋର୍ ମା ଘରେ ଅଛେ, ତ ଯେନ୍ମାନେ ମୋର୍ ଡେଲି ଭିଡ଼ିଓ ଦେଖସନ୍ ସେମାନେ ଜାଣିଥିବେ। ବାକି 2 ଦିନ ହେଲା ଭିଡ଼ିଓ ନା ଆସୁଥି, କାଏଁଯେ କି ମତେ ଭିଡ଼ିଓ କରବାକେ କେନ୍ତା ଯେ ମନ ବିଲକୁଲ ହିଁ ନାଇଁ ଲାଗୁଥି। ଆଉ ଏତେ ଗରମରେ ତ ଭିଡ଼ିଓ କରବାକେ ବି ସତରେ ଇଚ୍ଛା ନାଇଁ ଲାଗବାର। ବାକି କାଁ କରବା, ଆମର କାମ ହିଁ ଭିଡ଼ିଓ କରବାଟା, ନାଇଁ କରୁଥି ଆଉ କାଁ କରବ। ଆଉ ଏଇଟା ମୁଇଁ ଜିନିଷଟେ ଅର୍ଡ଼ର କରିଥିଲି। ଟିଫିନ୍ ବନା ସରିଲା, ତାପରେ ଏଇଟା 10 ବାଜି ଯାଇଥିଲା ନା, 10 ବଜା ବେଲକେ ଇ ଡେଲିଭରି ଭାଇ ଆସିଗଲେ। ଆଉ ମୁଇଁ ଯାଉଥିଲି ରାସ୍ତାକେ ବୋଲ, ତ ଆମର ଏଇଟା ଟିକେ ଗଲି ଅଛି ତ ଟିକେ ବାହାରକେ ଯାଉଥିଲି, ସେ ଫୋନ୍ କଲାକେ। ତ ବାକି ଜଣେ କେହି ଆଡ୍ରେସଟା କହିଦେଲେ, ତ ସେ ପଳେଇ ଆସିଲେ। ଆଉ କେନ୍ ଜିନିଷଟା ମାନେ ଅର୍ଡ଼ର କରିଛେ ସେଟା ଆପଣମାନଙ୍କୁ ରିଭିଲ୍ କରିବି, ଆପଣମାନଙ୍କୁ ଦେଖାବି ସେ ଜିନିଷଟା କାଣା। ବହୁତ ବଢ଼ିଆ ଜିନିଷ, ବହୁତ ୟୁଜଫୁଲ୍ ଜିନିଷ ଗୋଟେ, ଯେନ୍ଟାକି କିଚେନ୍ର ବହୁତ ୟୁଜଫୁଲ୍ ଜିନିଷଟେ, ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ଅର୍ଡ଼ର କରବାର ଅଛି କରବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଯଦି ଆପଣମାନେ ମୋର ଭିଡ଼ିଓରେ ନୂଆ ଆସିଛନ୍, ମୋର ଚ୍ୟାନେଲ୍କେ ନୂଆ ଆସିଛନ୍, ଆପଣ ଯଦି ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଯାଇକିନା କାଣା ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରବାଟା ଥୋଡ଼ି ନା ପଇସା ପଡ଼ସି, ଫ୍ରିରେ ହେସି, ଫ୍ରିରେ।
ତ ଇଟା ହଉଛେ ମୁଇଁ ଗୋଟେ ପାର୍ସଲ ମଗେଇଥିଲି, ଯେନ୍ଟାକି ମୋର୍ ମା ଲାଗି ବୋଲ ତ, ମୋର୍ ଲାଗି ନାଇଁ ସେ, ତ ମୋର୍ ମାଙ୍କର ଲାଗି ଗୋଟେ ପାର୍ସଲଟେ ଏଇଟା ମୁଇଁ ମଗେଇଥିଲି, ଯେନ୍ଟାକି ଫ୍ଲିପକାର୍ଟରୁ। ତ ସେ ଭାଇ ଏବେ ଆସିଥିଲେ ଦବା ଲାଗି। ତ ଆମର ଟିକେ ବାହାରକେ ଯିବାକେ ପଡ଼ସି କି ନି, ତ ମୁଇଁ ଆକ୍ଚୁଆଲି ବାହାରକେ ଯାଉଥିଲି ଲକ୍ କରିକି, ତ ସେ ଟାଇମ୍ରେ କେହି ଜଣେ ଆଡ୍ରେସ୍ କହିଦେଲେ, ତ ଆମ ଭିତରକେ ପଳେଇ ଆସିଲା ଆଉ ଭିତରେ ଏକା ଦେଇଦେଲେ, ମତେ ଯିବା ଲାଗି ବି ନାଇଁ ପଡ଼ି। ଆଉ ଆସିଗଲା ପାର୍ସଲ। ଆଉ ଏଇଟା ମୋର୍ ମା ବହୁତ ଇନ୍ତଜାର କରିଥିଲେ ଏଇ ପାର୍ସଲ ଲାଗି ଟିକେ। ତ କାଣା ଆସିଛେ ପାର୍ସଲରେ ସେଟା ଦେଖାବି। କିଚେନର କିଛି ଜିନିଷ ଯେନ୍ଟାକି ବହୁତ କାମରେ ଆସ୍ସି, ଯେନ୍ଟାକି ନୂଆ ଘର ମାନକେ ତ ସ୍ପେଶାଲି ବହୁତ କାମରେ ଆସ୍ସି। ତ ସେ ଜିନିଷ ହଉଛି ଏଇଟା। ତ କାଣା ଇ ଜିନିଷ ବୋଲେ ଏଇ ଭିତରେ କାଣା ଅଛେ ସେଟା ଆପଣମାନଙ୍କୁ ରିଭିଲ୍ କରିକିନା ଦେଖାସି। ଚାଲନ୍, ଦେଖବାର୍ ଲାଗି ବେଶୀ ବେଶୀ ଇନ୍ତଜାର କରୁଥିବେ ନା ଆପଣମାନେ। ଆଉ ଇନେ ଏତେ ଛୋଟିଆ ଯେନ୍ ବକ୍ସଟା ଆପଣମାନେ ଦେଖୁଛନ୍ ନା, ବହୁତ ବହୁତ କାମ ଦେବାର ଜିନିଷ ଅଛି ଏଇନା। ତ ଫ୍ରେଣ୍ଡସ୍ ମାନେ, ଏବେ ଆପଣମାନଙ୍କୁ ଦେଖାସି କି ପାର୍ସଲରେ କାଣା ଆସିଛେ। କହି ତ ଦେଇଛେ ଆପଣମାନଙ୍କୁ କିଚେନ୍ ଟୁଲ୍ସ କିଛି ଆସିଛେ, ବାକି କିଚେନ୍ ଟୁଲ୍ସରେ କାଣା ଅଛି ସେଟା ଏବେ ରିଭିଲ୍ ନାଇଁ କରବାରଟା। ତ ଏବେ ରିଭିଲ୍ କରିଦେସି କି ପାର୍ସଲରେ କାଣା ଆସିଛେ। ଆପଣମାନେ ୱେଟ୍ କରିଥିବେ ନା ସମସ୍ତେ? ଆମେ ୱେଟ୍ ମାନେ ଏନ୍ତା ପାର୍ସଲ ରିଭିଲ୍ କରାଲେ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ସତ କହନି, ମତେ ତ ସତରେ ବହୁତ ଭଲ ଲାଗ୍ସି। ତ ଏଇଟା ବହୁତ ଛୋଟିଆ ଜିନିଷ, ବାକି ବହୁତ କାମ କା ଜିନିଷ, ସମସ୍ତଙ୍କୁ କାମରେ ଆସବା। ତ ବାକି କେନ୍ତା ଅଛି କାଣା ଅଛି ମୁଇଁ ହେଲେ ଜାଣିଛେ କହ ତ, ଦେଖି ସାରିଲା ପରେ ଜାନବି ମୁଇଁ ବି। ବାକି ରିଭ୍ୟୁ ଆଉ ଷ୍ଟାର ଦେଖିକିନା ମୁଇଁ ବି ଅର୍ଡ଼ର କରିଛେ। ଆଉ ମୁଇଁ ଯେବେ ବି ଅର୍ଡ଼ର କରସି, ରିଭ୍ୟୁ ସାଙ୍ଗେ ଷ୍ଟାର ଦେଖିକିନା ହିଁ ଅର୍ଡ଼ର କରସି। ଆଉ ବିନା ଷ୍ଟାର ବିନା ରିଭ୍ୟୁରେ ମୁଇଁ କେବେ ବି ଅର୍ଡ଼ର ନାଇଁ କରେ। ଆଗ ଦେଖିଲା ମାନେ ଦେଖିବା ପୂର୍ବରୁ ଷ୍ଟାର ଆଉ ରିଭ୍ୟୁଟା ଆଗ ଦେଖିନେସି, ତାପରେ ଅର୍ଡ଼ର କରସି। ଆପଣମାନେ ବି ସେନ୍ତା କରବେ।
ତ ଆସିଗଲି ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ପାର୍ସଲରେ କାଣା ଅଛେ। ତ ଛୁରୀ ଚାକୁ ତଲୱାର ଧରିକିନା ଆସିଗଲି କାଟବା ଲାଗି। କାଁ ନା ପ୍ୟାକେଜିଂଟା ବହୁତ ବହୁତ ବଢ଼ିଆ ହେଇଛେ, ବିଲକୁଲ ମାନେ ଖରାପ ପ୍ୟାକେଜିଂ ନାଇଁ ସେ। ଆଉ ଏତେ ସାରା ଷ୍ଟିକର ଲାଗିଛେ ଏତେ ଛୋଟିଆ ଜିନିଷରେ ଯେ କାଣା କହବ, ବହୁତ କଷ୍ଟରେ ଖୋଲିଲି। ଆଉ ଏଇ ଜିନିଷଟା କେନୁ ମଗେଇଛେ ଆପଣମାନେ ତ ତାର କାର୍ଟୁନ ଦେଖିକରି ଜାଣିପାରୁଥିବ। ଏଇଟା ମଗେଇଛେ ମୁଇଁ ଫ୍ଲିପକାର୍ଟରୁ ଗୋଟେ କିଚେନ୍ ଟୁଲ୍ସ। ଆଉ ସତ କଥା କହିବାକୁ ବୋଲେ ଯେନ୍ ଅନଲାଇନ୍ ଆପ୍ରୁ ମୋତେ ସବୁଠୁ ବେଶୀ ଭଲ ଲାଗ୍ସି ବୋଲେ ଫ୍ଲିପକାର୍ଟ। ଫ୍ଲିପକାର୍ଟ ବିଲକୁଲ ଧୋକା ନାଇଁ ଦିଏ, ଯେନ୍ତା ଜିନିଷ ଦେଖାସି ସେନ୍ତା ଜିନିଷ ମୁଇଁ ଯେତେ ବି ଅର୍ଡ଼ର କରିଛେ ସବୁ ସେମ୍ ଟୁ ସେମ୍ ହିଁ ଆସ୍ସି। ତ ମୋତେ ବହୁତ ଭଲ ଲାଗ୍ସି ଫ୍ଲିପକାର୍ଟରେ ସତ କହିବାକେ ଗଲେ। ଆଉ ମେସୋ ମାନକେ ଟିକେ କମ୍ ଚିପ୍ ପ୍ରାଇସ୍ରେ ଥିସି, ବାକି ଟିକେ ଧୋକା ବି ଦେଇଦେସନ୍ କହ ମେସୋ ମାନେ, ମେସୋ କମ୍ପାନୀ। ତ ଏଇ ଜିନିଷଟା କାଣା ହେଉଛି କି ଏଇଟା ଆସିଛେ ଆମର କିଚେନ୍ ଟୁଲ୍ସ। କିଚେନ୍ ଟୁଲ୍ସ ବୋଲେ କିଚେନ୍ ହୁକ୍, ଯେନ୍ଟାକି ଆପଣମାନେ ସ୍ପୁନ୍ ମାନେ ସବୁ ରଖିପାରବେ। ଆଉ ବିନା କାନ୍ଥରେ ଖିଲା ଖୁଟି ପିଟି କରି ଆପଣମାନେ ଏଇଟା ଲଗେଇଦେବେ। ଆଉ ତାପରେ ସେନେ ଚଟୁ ହଉ କି ପ୍ରେସର କୁକରର କ୍ୟାପ୍ଟା ହଉଛେ ସବୁଠୁ।
ଓଜନିଆ ଚଟୁ ମାନଙ୍କରନୁ ବି, ତ ସେଟା ବି ଆପଣମାନେ ଝୁଲେଇ ପାରବେ। ତ ଆପଣଙ୍କୁ ଯେନ୍ତା ମୁଇଁ ଭିଡ଼ିଓ କଲା ବେଲେ କହିଥିଲି, କେନ୍ତା ହେବା ଯେ ମୁଇଁ କହି ନାଇଁ ପାରେ ବୋଲିକରି, ବାକି ତାର ରିଭ୍ୟୁ ଏଇଟା ମୁଇଁ 2 ଦିନ ପରେ ଆପଣଙ୍କୁ ଦଉଛେଁ ଭଏସ୍ ଓଭରରେ କି ମୋର୍ ମା ମାନେ ଗୋଟେ ଗୋଟେ ହୁକ୍ରେ ଦୁଇ ଦୁଇଟା ଚଟୁ ବି ଲଗେଇ ଦଉଛନ୍, ଆଉ ତାର ସାଙ୍ଗେ ଆମର ପ୍ରେସର କୁକର କ୍ୟାପ୍ଟା ବି ଲଗଉଛନ୍, ମାନେ ଝୁଲଉଛନ୍, ବିଲକୁଲ ବି କିଛି ନାଇଁ ହେବାର୍। ଇଟା ହଉଛେ ମାନେ କିଚେନ୍ ହୁକ୍, ଯେନ୍କି ଆପଣମାନେ ବିନା ଖିଲା ଖୁଟି ପିଟି କରି ଚାମଚ ଚଟୁ, ପ୍ରେସର କୁକର କ୍ୟାପ୍, ଏନ୍ତା ବହୁତ ସାରା ଛୁଟିଆ ମୁଟିଆ ଚଟୁ ପାତିଆ ସବୁ କିଛି ଝୁଲେଇ ପାରବେ, ଯେନ୍ଟାକି ବିନା ବାସନ ଷ୍ଟାଣ୍ଡରେ ବି ଆପଣମାନେ ଇଟା ଝୁଲେଇ ପାରବେ। ଯେନ୍ଟାକି ଆମେ ବାସନ ଷ୍ଟାଣ୍ଡକେ ପକେଇଛୁ, ତ ସେନ୍ତା ଆପଣମାନେ ବି ମାନେ ଖିଲା ଖୁଟି ନାଇଁ ପିଟୁ ନୂଆ ଘରେ ବୋଲିକରି, ତ ଆପଣମାନଙ୍କର ବି ନୂଆ ଘର ଥିବା ବେଲେ ବହୁତ ଇଟା ଲାଗ୍ସି ନି କହ, କିଛି ବି ଖିଲା ଖୁଟି ପିଟବା ଲାଗି। ତ ଆପଣମାନେ ବି ଇଟା ଅର୍ଡ଼ର କରି ପକାବେ ଆଉ ଝୁଲାବେ, ସବୁ କିଛି ମାନେ ବହୁତ ବଢ଼ିଆ ସେ ସୁନ୍ଦର ଦେଖାଯିବା, ଆଉ ଜଣା ବି ନି ପଡ଼େ କି କାଣା ପିଟିଛ କି କାଣା ବୋଲିକରି। ତ ଏଇଟା ମାନେ କେନେ କେନେ ଝୁଲାବ ସେଟା ଏବେ କହିଦଉଛେ। ଇଟା ଝୁଲାବ ଟାଇଲ୍ସ କାନ୍ଥରେ ବି ଇଟା ଝୁଲେଇ ହେବା, ତାପରେ ସିମେଣ୍ଟ କାନ୍ଥରେ ବି ଝୁଲେଇ ହେବା, ପୁଟିଂ ମରା କାନ୍ଥରେ ବି ଝୁଲେଇ ହେବା, ତାର ସଙ୍ଗେ ସଙ୍ଗେ ମାଟି କାନ୍ଥରେ ବି ଝୁଲେଇ ହେବା। ତାର ସାଙ୍ଗେ ଆପଣମାନେ ଯେନ୍ ଷ୍ଟିକର, ୱାଲ୍ ଷ୍ଟିକର ମିଲୁଛେ, ତ ସେଟା ଲଗେଇକିନା ଝୁଲାଲେ ତ ବହୁତ ବଢ଼ିଆ ଦେଖାଯିବା, ଯଦି ଆପଣମାନଙ୍କର ଟାଇଲ୍ସ କାନ୍ଥ ନାଇଁ ହେଇଥିବା ବେଲେ। ତ ଏଇଟା ନା କେତେ ପ୍ରାଇସ୍ ନେଇଥିଲା ସେଟା ଏବେ କହିଦେସି। ଆଉ ଗରମ ଲାଗି କଥାଟା ଟିକେ ଇଆଡ଼େ ସିଆଡ଼େ ବି ହେଇଯାଉଛି, ସେଥିଲାଗି ମାଫ କରବେ। ତ ଇଟା ମୁଇଁ ଅର୍ଡ଼ର କରିଥିଲି, 12 ପିସ୍ ଆସିଥିଲା ମତେ। ଏଇଟା 12 ପିସ୍କେ ନେଇଥିଲା 170 ଟଙ୍କା, 170 ରୁପିସ୍, ମାତ୍ର 12 ପିସ୍ ଆସିଥିଲା। ଆଉ ବହୁତ ବଢ଼ିଆ ଏଟା ଷ୍ଟିକର ଏତେ ମାନେ ହେଭି ଅଛେ, ଏତେ ହେଭି ଅଛେ ଯେ ଆପଣମାନେ କାନ୍ଥ ପାଖେ ନେଲେ ହିଁ ସେ ପୁରା ଅଟୋମେଟିକ୍ ସେ ଚୁମ୍ବକ ଭଳିଆ ଚିପକି ଯାଉଛେ ଆଉ ବିଲକୁଲ ଖସବାର ନା ନେଇ ନା। ଆଉ ଯଦି ଥରେ ଲଗାଇଲେ ନା ଷ୍ଟିକରକେ ବାର ବାର ଖୁଲବେ ନେଇ, ଗୋଟେ ଥରେ ଲଗାଇଲେ ଗୋଟେ ଥରେ ହିଁ ଲାଗିଯିବା, ବହୁତ ବଢ଼ିଆ ସେ ସେଟା ଚିପକିବା। ହଁ, ଆପଣମାନେ କିଛି ଗୋଟେ ଭାବୁଥିବେ, ମୁଇଁ ଜାଣିଛେ ମନର କଥା ଆପଣମାନଙ୍କର, ଆପଣମାନେ ଭାବୁଥିବେ କି ଏଇଟା ହଉଛି ଗୋଟେ ରିଭ୍ୟୁ, ଯେନ୍ଟାକି ଆଡ଼ଭର୍ଟାଇଜ ଦିଆଯାଇସି, ଆମେ ଦେସୁଁ ୟୁଟ୍ୟୁବର ମାନେ, ତ ସେଟା ବିଲକୁଲ ବି ନାଇଁ ସେ, ନା ଏଇଟା ରିଭ୍ୟୁ, ନା କୋଲାବୋରେସନ୍ ଭିଡ଼ିଓ, କିଛି ବି ନାଇଁ ସେ, ବିଲକୁଲ ବିଲକୁଲ ରିଭ୍ୟୁ ବୋଲିକରି ଆପଣମାନେ ନାଇଁ ଭାବବେ। ତ ଏଇଟା ରିଭ୍ୟୁ ନାଇଁ ସେ, ଆମେ ଥୋଡ଼ି ନା ହେତେ ବଡ଼ ୟୁଟ୍ୟୁବର ଯେ ଆମକୁ କେ ରିଭ୍ୟୁ ମାନେ କରବା ଲାଗି ଦେବା କହ ତ। ଆଉ ଏଇଟା ମୋର୍ ପର୍ସନାଲି ମୋର୍ ମା କାଜେ ମୁଇଁ ଅର୍ଡ଼ର କରିଥିଲି। ଯେନ୍ତା ବାସନ ଷ୍ଟାଣ୍ଡ ଆମେ ନାଇଁ ଲଗାବାର ତ ଚଟୁ ମାନେ ଇଆଡ଼େ ସିଆଡ଼େ ହେଇକିନା ପଡୁଛେ, ଯେନେ ମାଜିକିନା ଆନି ଦଉଛନ୍, ଆମର ଯେନ୍ କାମ କରସନ୍ ସେନେ ପଡ଼ିକିନା ରହୁଛେ। ତ ସେଥିଲାଗି ଏଇଟା ମୁଇଁ ଅର୍ଡ଼ର କରିଥିଲି ସହଜରେ ମିଲବା ବୋଲିକରି। ଆଉ ସତରେ ବହୁତ ବହୁତ ଭଲ ଲାଗୁଛେ। ଏଇଟା ଆପଣଙ୍କୁ ମୁଇଁ ଡେମୋ ଦେବି ବୋଲିକିନା ଗୋଟେ ଆଣି ଯାଇଛି ଚଟୁ, ଯେନ୍ଟାକି ଭାତ ଚଟୁ, ଯେନ୍ଟାକି ବହୁତ ଓଜନିଆ ଥିସି, ତ ସେଟା ଆପଣଙ୍କୁ ଦେଖାବି କି ଆପଣମାନେ କେନ୍ତା କିନା ଝୁଲାବେ। ତ ଏଇଟା କିଛି ରିଭ୍ୟୁରେ ଆସେ। ଯଦି ଆପଣମାନେ ଅର୍ଡ଼ର କରବା ଲାଗି ଚାହୁଁଛନ୍, ତ ମୁଇଁ ଟ୍ରାଏ କରବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେବା ଲାଗି, ଆଉ ଆପଣମାନେ ଅର୍ଡ଼ର କରବେ ଯଦି ଆପଣମାନଙ୍କୁ ମାନେ ଆପଣମାନେ ବାସନ ଷ୍ଟାଣ୍ଡ ନା ପିଟିବେଲେ ବୋଲ ତ। ଆଉ ଏଇଟା ଦେଖ, ବହୁତ ବଢ଼ିଆ ଗୋଟେ ହୁକ୍ ଟାଇପ୍ର ହେଇଥିସି, ହୁକ୍ ଏନ୍ତା ହିଁ ଲାଗ୍ସି। ଏବେ କହୁଛେ ମୋର୍ କଥା, ଯଦି ଆପଣମାନେ ମୋର୍ ଭିଡ଼ିଓରେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତ ପ୍ଲିଜ୍ କାଣା ଦେଖୁଛନ୍, ଯାଇକିନା ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରବାର ଲାଗି କିଛି ବି ପଇସା ନାଇଁ ପଡ଼େ, ପୁରା ଫ୍ରିରେ ସବସ୍କ୍ରାଇବ୍ ହେସି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ ଘଣ୍ଟି ବଟନ୍ ଥିସି ତ ସେଟାକେ। ଯଦି ସବସ୍କ୍ରାଇବ୍ କରବା ଲାଗି କିଛି ବି ପଇସା ପଡ଼ୁଥିତା ନା, ତ ଆପଣଙ୍କୁ ମୁଇଁ କେବେ ବି ନାଇଁ କହତି ସବସ୍କ୍ରାଇବ୍ କର ବୋଲିକରି। ତ ସେଟା ହଉଛେ ଫ୍ରି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଆପଣମାନେ ଆମର ଆଉ ନୂଆ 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 ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବା ଲାଗି ୱେଟ୍ କରନ୍।
ଦେଖିଲେ ଫ୍ରେଣ୍ଡସ୍ ମାନେ, ପାର୍ସଲରେ କାଣା ଥିଲା? ତ ଏଇଟା ହଉଛେ ପାର୍ସଲରେ, ଏଇଟା ହଉଛେ କିଚେନର ହୁକ୍, ଯେନ୍ଟା କି ଚଟୁ ମାନକେ ମାନେ ଖିଲା ଖୁଟି ନାଇଁ ପିଟି କରି ଆପଣମାନେ ଉଲେଇ ପାରବେ। ଆଉ ବହୁତ ବହୁତ ବଢ଼ିଆ, କିଚେନକେ ମାନେ ହୋଲ୍ କରବା ଲାଗି ନାଇଁ ପଡ଼େ କାନ୍ଥ ମାନକେ। ନୂଆ ନୂଆ ଘର ତ କଣା କରବା ଲାଗି କେତେ ଲୋଭ ଲାଗ୍ସି ନି କହ ତ। ସେଥିଲାଗି ଯେନ୍ତା ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମର ବାସନ ଷ୍ଟାଣ୍ଡଟା ନା ମାରବାର୍, ତ ସମସ୍ତେ କହୁଛନ୍ ନୂଆ ଘରକେ ଏତେ କାଣା ମାନେ ହୋଲ୍ କରବ କହିଲେ, ତ ସେଥିଲାଗି ଆମେ ନାଇଁ ମାରବାର୍। ତ ସେଥିଲାଗି ସ୍ପେଶାଲ ତ ମୋର ମନେ ପଡ଼ିଗଲା ଆଉ ଫ୍ଲିପକାର୍ଟରୁ ଏଇଟା ମୁଇଁ ଅର୍ଡ଼ର କରିଥିଲି। ମୋର୍ ମାଙ୍କର ବହୁତ ପସନ୍ଦ ଥିଲା ଏଇଟା, କେବେ ଆସବା କେବେ ଆସବା ବୋଲି ନା କହୁଥିଲେ। ଆଉ ମୋର୍ ମା ଆସିଲା ପରେ ମୋର୍ ମା ଠାରୁ ରିଭ୍ୟୁ ନେମା ବେଲେ କେନ୍ତା ଲାଗୁଛେ ମୋର୍ ମା କହିବେ ହେଲା। ଆଉ ତାକେ ଲଗେଇ ଲୁଗା ସାରିଲା ପରେ ମୋର୍ ମା ଦେଖ ସାଙ୍ଗେ ସାଙ୍ଗେ ଆସିକିନା ସାଙ୍ଗେ ସାଙ୍ଗେ ଲଗାବାର ଲାଗି କୋସିସ କରବେ। ତ ଲଗେଇ ସାରିଲା ପରେ କେନ୍ତା ହେଲା କାଣା ହେଲା ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖମା ଝୁଲେଇ କରି ମୁଇଁ ଯଦି ଏଇଟା ସବୁ ଲଗାବି ଷ୍ଟିକର ବେଲେ ଆପଣମାନେ ନା ଦେଖବେ କି ଭିଡ଼ିଓ ନେ କହନ୍ ଦେଖବେ ତ ନା। ତ ଚାଲନ୍ ଆମର କାମ ଧାମ କର୍ମା। ଆରୁ ଏତେ ଷ୍ଟିକର ଲାଗିଥିଲା, ମୁଁ ତାକେ ଛୁରୀ ଛୁରା ତଲବାର ନେ ଆନିକିନା କାଟଲି। ଆଉ ଏତେ ବଡ଼ ଚଟୁରେ ବି ତ ଦେଖାଲି ନା ଡେମୋ। ଆରେ ଭଜା ଭାଜମି ଆଜି। ତ ଦେଖିପାରୁଥିବେ ଏଇଟା ଫୁଲକୋବି ଆଉ କାଙ୍କଡ଼ର ଭଜା ଭାଜମି। କାଙ୍କଡ଼ କିଣିଥିଲି, ଶୁଖିଗଲା ନା, ସେଟା ଭଜା ନାଇଁ ଭାଜବାରଟା। ଆଉ ଆଳୁ ମିକ୍ସ କରମି ଆଉ ଭଜା ଭାଜମି। ତ ରେସିପି ଫ୍ରେଣ୍ଡସ୍ ମାନେ ଆଜି କେନ୍ତା ପୁରା ଧୁଇଁ ସୁଇଁ ଲାଗିଯାଉଛେ। ଆଉ ଭଜା ଭାଜି ଭାଜି ବାସନଟାକେ ବି ମାଜି ଦେସି। ଆଉ ସେମାନେ କେତେ ଫେର୍ ଆସିଲେ ଏତେ ସାରା ବାସନକେ ମାଜୁଥିବେ ବସେ, ମାଜି ଦଉଛେ ନା ମୁଇଁ। ଆଉ ଚାଲନ୍ ଭେଜିଟେବଲ୍ ଫେଜିଟେବଲ୍ କାଟସି। ମା ଗୋ, ତୋତେ ଏଇ କିଚେନ୍ ସ୍ପୁନ୍ ଷ୍ଟିକର କେନ୍ତା ଲାଗଲା?
ଲାଗଲା।
ଭଲ ଅଛି କି ନି?
ଭଲ ଅଛି।
ଏ ଦେଖ, ଆମର ମା ଅଫିସରୁ ଆସିକରି କିଛି କାମ ନାଇଁ କରି କରି ଖାନା ପିନା ନାଇଁ କରବାର ତା ଆମେ ଦେଖ ଦେ, ଯେନ୍ତା କି ସେନ୍ତା ଅଛେ। ଆଉ ମୋର୍ ମା ଖୁସି କହିଲେ ନ ସରେ, ଏଇଟା ଲଗଉ ବୋଲছে ଦେଖ ଦେ, ଲଗା ସରିଲାନ, ଗୁଟେ ଝୁଲା ସରିଲାନ ଦେଖ।
ତ ଏଇଟା ଦେଖିପାରୁଥିବ, ମୁଇଁ ଷ୍ଟିକରଟାକେ ଖୋଲୁଛେ ଆଉ ମୋର୍ ମା ତାକେ ଲଗଉଛନ୍। ତ ଟିକେ ଧ୍ୟାନ ସେ ଷ୍ଟିକରଟାକେ ଖୋଲବେ ବେଲେ ଷ୍ଟିକରଟା ଯଦି ମୁଡ଼ି ହେଇଗଲା ବେଲେ ଫିର୍ ସେ ଆରୁ ସେଟା ଖୋଲି ନାଇଁ ହୁଏ ନା। ଏତେ ପୁରା ଏତେ ଥିକ୍ ଅଠା ଲାଗିଛେ ଯେ କାଁ ଅଠା ଯେ କେ ଜାନେ, ବିଲକୁଲ ଅଠା ଭଳିଆ ଜାଣି ନାଇଁ ହେବାର୍, ବାକି ବହୁତ ବହୁତ ଚିପକା ବାଲା ଅଠା। ପୁରା କାନ୍ଥରେ ନେଲା ବେଲେ ପୁରା ଚିପକିକିନା ଲାଗି ଯାଉଛେ। ତ ପହଲା ଆପଣମାନଙ୍କର ଯଦି ଟାଇଲ୍ସ ଅଛେ, ଏଇଟା ଆମର ଦେଖିପାରୁଥିବ ବକ୍ସ ବକ୍ସ ଅଛେ, ତ ଗୋଟେ ବକ୍ସ ଛଡ଼ା ଗୋଟେ ବକ୍ସ ଆମେ ଲଗେଇଦେଲୁ। ଯଦି ଆପଣମାନଙ୍କର କାନ୍ଥରେ କିଛି ଚିହ୍ନ ବର୍ଣ୍ଣ ନାହିଁ, ତ ଆପଣମାନେ ଚକରେ ପହଲା ଚିହ୍ନା ଦେଇଦେବେ ଆଉ ତାରପରେ ଲଗାବେ। ନା ହେଲେ ଯଦି ତଲ ଉପର ହେଇଗଲା ବେଲେ ଫିର୍ ଖୋଲା ଖୋଲି କେତେ କିଚ କିଚ କରୁଥିବେ କହ। ଆଉ ଯଦି ଥରେ ଖୋଲିଲ ବେଲେ ଫିର୍ ଆଉ ନାଇଁ ଲାଗେ ନା ଷ୍ଟିକର, ସେଟା ବେକାର ହେଇଯିବା। ତ ଦେଖ କେତେ ସୁନ୍ଦର ସେ ଷ୍ଟିକରଟା ଖୁଲୁଛେ ଆଉ ତାରପରେ ତାକେ ଚିପକେଇ ଦେବ, ଏନ୍ତା କରବ, ବହୁତ ବହୁତ ବଢ଼ିଆ ସେ ମାନେ କାମ ଦଉଛେ। ଆଉ ଫିର୍ ସେ ଆପଣଙ୍କୁ କହୁଛେ କି ଏଇଟା ରିଭ୍ୟୁ ନାଇଁ ସେ ହେଲା, ଏଇଟା ହଉଛେ ଆମର ପର୍ସନାଲ ଅର୍ଡ଼ର, ଯେନ୍ଟାକି ଆମର ଘରେ ଅର୍ଡ଼ର କରା ହେଇକିନା ଲଗା ହେଇଛେ। ତ ପସନ୍ଦ ଲାଗିଲେ ନିହାତି ଅର୍ଡ଼ର କରିବେ। ଆଉ ଏଇଟା ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷ ବୋଲିକରି ଆପଣଙ୍କୁ କହୁଛେ। ତ ତାପରେ ଲଗେଇଦେବେ, ଲଗେଇ ସାରିଲା ପରେ ଏନ୍ତା ଟିକେ ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ପୁରା ଫିକ୍ସ ହେଇଯିବା।
ଦେଖ ଫ୍ରେଣ୍ଡସ୍, ଯେନ୍ତା ଆପଣମାନଙ୍କୁ କହିଥିଲି 12 ପିସ୍ ଆସିଥିଲା କି ସେ ମାନେ ସ୍ପୁନ୍ ହ୍ୟାଙ୍ଗର। ତ ଏଇଟା ଦେଖ, ଇନା ମୋର୍ ମା କେତେଟା ସାତ ଆଠଟା ଲଗାଲେ, ଆଉ ଚାରିଟା ଅଛେ ତାନେ ଲଗାବାରଟା। ବାକି ଇନେ ଦେଖ, ସବୁ ସାଇଜ୍ ସାଇଜ୍ ସେ ଲଗା ହେଇଛେ। ଆଉ ସବୁ ଚଟୁ ମାନେ ଦେଖ ଓହ୍ଲା ହେଇଛେ। ଆଉ ଇ ସାଇଡ୍ କେ ଗୋଟେ ମୋର୍ ମା ଲଗେଇଛନ୍, ଯେନେ କି ମାନେ ଅଦା ରେତା, ନଡ଼ିଆ କୋରା, ଛୋଟିଆ ଛୋଟିଆ ଜିନିଷ ହେ ସାଇଡ୍ କେ ରଖାଯିବା। ତ ଆପଣମାନେ ବି ଏନ୍ତା ଯଦି ଆପଣମାନଙ୍କର ଷ୍ଟାଣ୍ଡ ଫିଟବା ଲାଗି ସୁବିଧା ନାଇଁ ହଉଛେ, ବାସନ ଷ୍ଟାଣ୍ଡ ଯେନ୍ତା ଆମେ କହିଲେ ଆମର ଉପରେ ରଖିଦେଇଛୁ ବୋଲିକରି, ତ ଆପଣମାନେ ବି ଏନ୍ତା ଜିନିଷ ଅର୍ଡ଼ର କରିବେ ଆଉ ବିନା ଖିଲା ପିଟି କରି ସବୁ ସ୍ପୁନ୍ ମାନେ, ସବୁ ଚାମଚ ମାନେ, ଚଟୁ ମାନେ ଓହ୍ଲାବେ। ବଢ଼ିଆ ଅଛି କି ନି ଗୋ?
ମୁଁ ତ ଦେଖିଥିଲି।
ମୁଇଁ ସେଥର ଅର୍ଡ଼ର କରିବି ବୋଲୁଥିଲି, ବାକି ଫିର୍ ଲାଗ୍ବା ନାଇଁ ଲାଗ୍ବା, ଖୁଲି ଯିବା କେନ୍ତା ବୋଇଲେ ଫିର୍ ଥରେ ଅର୍ଡ଼ର ନାଇଁ କରିଥିଲି। ଫିର୍ ଦେଖିକେ ଫିର୍ ଅର୍ଡ଼ର କଲି।
ଚୁନ୍ ନା।
ବଢ଼ିଆ ଅଛି, ଭେରି ଗୁଡ୍ ପ୍ରଡକ୍ଟ। ରିଭ୍ୟୁ ଗୋଟେ ଦମା।
ତ ଇଟା ହଉଛେ ଦିନ ବେଲା ଟାଇମ୍, ଯେନ୍ଟା କି ଆମର ଖାନା ପିନା ସରଲା ପରେ ଆମେ ଇଟା ଶୋଇଥିଲୁ ଟିକେ ବାହାର ରୁମ୍ ନେ ଶୋଇସୁଁ ବୋଲିକରି ଆପଣମାନକେ କହେସି। ବାହାର ହଲ୍ରେ ଯେହେତୁ ଗରମ ଲାଗୁଛେ, ତ ଭିତରେ ଶୋଇବା ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗବା। ତ ସେ ଟାଇମ୍ରେ ଆମର ଛୋଟିଆ ମିଟୁ କାଣା କଲା ନା ଗାଧୁଛି। ତ ଡେଲି ତାକେ ଗୁଧାସି, ଆପଣମାନେ ଦେଖସନ୍, କେବେ କେବେ ଭିଡ଼ିଓରେ ବି ସେୟାର କରସି। ବାକି ଦିନ ବେଲେ ନା ଏଇଟା ତାକେ ପିଇବା ଲାଗି ପାଣି ଯେନ୍ ଦିଆ ହେଇଥିଲା, ତାକେ ଗାଧି ଗାଧି ମୋର୍ ମୁହଁରେ ପୁରା ଝିଟୁଛେ। ତ ମୁଇଁ ପୁରା ନିଦରେ ଶୋଇଥିଲି, ଆଉ କାଣାରେ ମୋର୍ ପାଣି ମୋର୍ ମୁହେଁ ପଡୁଛେ ବୋଲିକରି ମୋର୍ ମା ଦେଖ ତ ଦେଖ ତ ଗାଧୁଛେ ଆଉ ତୋର ଉପରେ କେନ୍ତା ପାଣି ପକଉଛେ ବୋଲଛେ। ତ ସତରେ ପୁରା ଝିଟି ଝିଟିକିନା ଗାଧୁଛେ ଆଉ ତାକେ ବହୁତ ପସନ୍ଦ ଲାଗ୍ସି ଏନ୍ତା କଟୋରୀରେ ଗାଧବା ଲାଗି, ଆଉ ବଡ଼ ବଡ଼ ବାଉଲରେ ବି ଗାଧସି। ତ ଯେହେତୁ ଏଇଟା ଆମର ଘରର ସଦସ୍ୟ ଏମାନେ ଦୁଇ ଜଣ, ତ ସେଥିର୍ଲାଗି ଏମାନଙ୍କୁ ବି ଆପଣମାନଙ୍କୁ ଦେଖେଇ ଦେସି। ତ ଆପଣମାନଙ୍କର ଘରେ ବି ପେଟ୍ ମାନେ ରଖିଛନ୍ କିନି, ମାନେ ପ୍ୟାରଟ୍ ରଖିଛନ୍ କିନି, ମତେ ବି କମେଣ୍ଟ ବକ୍ସରେ କହିବେ। ସତରେ ପ୍ୟାରଟ୍ ଗୋଟେ ବହୁତ ବହୁତ ଭଲ ଲାଗ୍ସି ନି, ବାକି ତାକେ ବହୁତ ସୁନ୍ଦର ସେ ରଖବାର କଥା, ଯେନ୍ତାକି ଘରେ ଛୁଆମାନଙ୍କୁ ଯତ୍ନରେ ରଖସନ୍।
ତ ଏଇଟା ଦେଖୁଛ ତ, ମୋର ମା ଆର୍ ମୁଇଁ ଟିକେ ଶୋଇ ପଡ଼ିଥିଲୁ ଯେ, ଆଉ ମିଟୁ ଉଠିଗଲେ ମତେ ନେ ସେ ପାଏନ୍ ଝିଟି ପକାଲା ଗାଧି ଗାଧି କରି। ଏଇଟା ସେ ବସିଛେ, ଆଉ ଏଇଟା ମୁଇଁ ଶୋଇଛେ। ଦେଖ ଏଇଟା। ତା ଚେୟାର ତଲେ ମୁଇଁ ଶୋଇଛେ। ଏଇଟା ଟିକେ ଶୁଇସି ରେ, ଟିକେ ଶୁଇସି ରେ କହିଲି ଯେ ପାଏନ୍ ଝିଟୁଛେ ପୁରା ଗାଧି ଗାଧି କରି। ଏନ୍ତା କରସି, ଦିନଟେ ନେ ଗୁଧାବ ବୋଲେ ନେ ସେ ଏନ୍ତା ଗାଧି ଗାଧି କରି ପାଏନ୍ ଝିଟସି, ମାନେ ଗାଧି ପକାସି ବୋଲେ। ତ ତାର୍ ନିଜେ ନିଜେ ପିଇବା ଲାଗି ପାଏନ୍ ଦିଆ ହେଇଥିସି, ତ ସେଟାକେ ସେ ଗାଧସି। ମୁଇଁ କେନର୍ ପାଏନ୍ ରେ, ମୋର୍ ମା ପାଏନ୍ ଝିଟସୁ ଦେଖ, ଦିଦିକେ ପାଏନ୍ ଝିଟସୁ ବୋଲେ, ମୁଇଁ କେନର୍ ପାଏନ୍ ରେ ଘରମି ନା ଉଠୁଛେ। ହେଲେ ଆମର ମହାତ୍ମା ଗାଧୁଛନ୍ ମ୍ୟାଡ଼ାମ। ବେଡ଼୍ରେ ଶୋଇବ ବୋଲେ ସେ ଖଟ ଶୋଇବ ବୋଲେ କୁଲର୍ ଚଲାଲା ବେଲେ ବି ଗରମ ଗରମ ଲାଗ୍ସି, ଭଲ ଲାଗେ ଦିନ ବେଲେ। ତ ଇନେ ଶୋଇବ ବାହାର ହଲ୍ରେ, ଦେଖ ବାହାର ହଲ୍ରେ ଶୋଇବ ବୋଲେ ନା ବହୁତ ବହୁତ ଭଲ ଲାଗ୍ସି। ଫ୍ୟାନ୍ ଚାଲିଛେ ପୁରା, ଆଉ ପୁରା ଥଣ୍ଡା ପବନ ଦଉଛେ, ତ ଇନେ ଶୋଇବ ଭଲ ଲାଗ୍ସି। ତମେ ଶୋଇକିନା ଟିକେ ଭିଡ଼ିଓ ଏଡ଼ିଟିଂ କରବ କି ବେଲେ ପୁରା ନିଦ ମାରି ନେସି ସାଙ୍ଗେ ସାଙ୍ଗେ। ଆଉ ଏଇଟା ମୋର ମା ମୁଇଁ ଏଇଟା ପଟିଟେ ପକେଇ କରି ଦେଖ ଏଇଟା ତଲେ ଶୋଇଛୁ, ଆଉ ଇ ମହାତ୍ମା ମାନେ ଦୁଇଟା ବି ବସିଛନ୍ତି। ସେନେ ସେ ଗୋଟେ ବସିছে, ଆଉ ଏନେ ଗୋଟେ ସେ ଶୋଇଛି, ଆଉ ସେ ଇଏ ଗାଧୁଛି ଉଠିଲା କେନ୍ତା ଦିଶୁଛୁ ତୁଇ ଜାନିଛୁ ତ, ପୁରା ଦିଶୁଛୁ ଦେଖ। ତ ରେସି ଫ୍ରେଣ୍ଡସ୍ ମାନେ, ମୁଇଁ ଟିକେ ହିଁ ଗାଧଲା ବୋଲିକରି ଭିଡ଼ିଓଟା ମାନେ ଭାବିଲି କି ଦେଖାସି ବୋଲିକରି। ଆଉ ବି ଏନେ ସେ ବଢ଼ିଆ ସେ ଗାଧସି। ଯଦି ବଡ଼ କଟୋରୀ ଗୁଟେରେ ପାଣି ଦବ କିନି, ଖୁରି ମାନକେ ବଡ଼ ବଡ଼ ଦବ ବୋଲେ ପୁରା କିନ୍ଦ୍ରି କିନ୍ଦ୍ରି ବାହାରି ବାହାରି କିନ୍ଦ୍ରି କିନ୍ଦ୍ରି ପୁରା ସବୁଆଡ଼େ ପାଣି ଫେଲେଇ ଦେବା ଆଉ ଗାଧବା ଏବେ। ବାକି ଏବେ ଟିକେ ଏତେ ନାଇଁ ଖୁଲବାର୍ ନା, ଯେହେତୁ ଇ ଖୁଲଲେ ସବୁଆଡ଼େ ବୁଲେଇ ଚଲସି, ବୁଲସି ସବୁଆଡ଼େ ବୋଲେ। ତ ସେ ତାକେ ଖୋଲିଦେବ ବୋଲେ ସେ ଫ୍ୟାନ୍ ଚାଲୁଥିବା, ଉପରକେ ସିଧା ଜମ୍ପ ମାରବା, ସ୍କାଇ ଲାଇଟ୍ରେ ଜମ୍ପ ମାରବା। ମୁଇଁ ଭିଡ଼ିଓ ଏଡ଼ିଟିଂ କରସି, ଶୋଇଥିଲି, ଶୋଇଛି ସେ।
ବାଜଲା ନା କେତେ ବାଜଲା ନା? ଏବେ 3:15 ହେଲା ନା। ଏବେ ଆମର ମ୍ୟାଡ଼ାମ୍ ବି ଆସୁଥିବେ ନା, ବାସନ ମାଜି ଫେରେ ଖୋଲା ଖୋଲା ବୋଲବେ। ସେ ନି ଦିଅ ବିଲକୁଲ ବି। 3:15 ହେଲା ନା, ତ ସେ ଭିଡ଼ିଓ ଟିକେ ଏଡିଟିଂ କରସି, ନହେଲେ ଭଏସ୍ ଓଭର ବି ନାଇଁ ଦିଏ ନା, ଏତେ ବଡ଼ା ମାନେ ଢନ୍ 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 କହିବେ ତ। ତ ଫ୍ରେଣ୍ଡସ୍ ମାନେ, ଏବେ ବାଜଲା ନା 4, ଟିକେ ଶୋଇକିନା ଏବେ ଉଠିଲି। ଆଉ ମୋର୍ ମାକେ ଦେଖ, ଏଇନେ ଆସିକରି ତରଭୁଜ କାଟୁଛନ୍। ବାକି ଏଇଟା ଥୋଡ଼ି ନା ଦେଶୀ ତରଭୁଜ ଏନ୍ତା, ଏଇଟା ବିଦେଶୀ ତରଭୁଜ ଲମ୍ବାଟା। ଆଉ ଆମର ଦେଶୀ ତରଭୁଜ ସିନା କାଟିଦେଲେ ପୁରା ଲାଲ ଲାଲ ଥିସି। ବ୍ଲାକ୍ ସଲ୍ଟ ଦେବୁ? ତ ମୁଇଁ ଏଇଟା ତରଭୁଜ କାଟୁଛେ ବୋଇଲେ ଦୌଡ଼ି ଦୌଡ଼ିକିନା ଆସିଲି। ଆଉ ତରଭୁଜ ଖାଇବା। ଦେଶୀ ତରଭୁଜ ଏତ୍କି ଟେଷ୍ଟ ନା। ଆମର ସେ ତରଭୁଜ କାଣା ଥିସି ନା, ପୁରା ନରମ ଥିସି, ପାଟିନେ ପକେଇଦେଲେ ମିଳେଇ ଯାଏସି, ବାକି ଏଇଟା ପୁରା ହାର୍ଡ ଅଛି। ଏତେ ଲାଲ ଦେଖାଯାଉଛି ସାଙ୍ଗମାନେ, ବାକି ଟିକେ ବି ମିଠା ନାଇଁ, ଟିକେ ବି ମିଠା ନାଇଁ ନା, ପୁରା ସିଠା ଅଛି। ଆଉ ଲାଗି ଜୁସ୍ ବନେଇ ପିଇଦେମା ଗୋ। ବିଦେଶୀ ତରଭୁଜ।
ତ ଶୁଇକିନା ଉଠଲା ପରେ ତରଭୁଜ ଖାଇବାର ଗୋଟେ ଅଲଗା ମଜା ନିଆରା। ଆଉ ଖରାଦିନେ ତ ତରଭୁଜର ନା କହନା କାଣା କେତେ ବଢ଼ିଆ ଲାଗ୍ସି ଯେ ମତେ ତ ସତରେ ତରଭୁଜ ମିଠା ଥିବା ବେଲେ ବହୁତ ଭଲ ଲାଗ୍ସି। ସବୁ ଫ୍ରୁଟ୍ରୁ ତରଭୁଜଟା ମତେ ବହୁତ ଭଲ ଲାଗ୍ସି, ବାକି ଟେଷ୍ଟି ଲାଗୁଥିବାର ଅଛେ। ଆପଣମାନଙ୍କୁ କେନ୍ ଫ୍ରୁଟ୍ ଭଲ ଲାଗ୍ସି କମେଣ୍ଟ ବକ୍ସରେ କହିବେ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭିଡ଼ିଓ ଦେଖିବା ଲାଗି ଭଲ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନାଇଁ ଲାଗବା ବେଲେ ନାଇଁ କରବେ ବୋଲେ ତ, ଯଦି ଭଲ ଲାଗୁଛେ ବେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏଇଟା ଦେଖୁନ୍, ଆମେ ମା ଝିଅ କେତେ ସୁନ୍ଦର କଥା ହେଇକିନା ତରଭୁଜ ଖାଇ ଦଉଛୁ।
ତରଭୁଜ ଖାଇଲୁ, ତାର ଚୋପା ପକେଇଦେଲୁ ଯେ କେନ୍ତା ଖାଇଦେଲୁ ଦେଖ। ହଂସ ମାନେ ତରଭୁଜ ଚୋପା ଖାଇବାଟା କେବେ ଦେଖିଛ କହ? ଆଉ ଏଇଟା ମୋର୍ ମା ଭାତ ଦେଲାକେ ଖଉଛନ୍। ତରଭୁଜ ଛୁଆ କେନେ ସେ ପୁରା ଲାତ ମାରି ଲାତ ମାରି ନିକିନା କେନ୍ତା କିନା ଖେଇଦେଲେ ଦେଖ ଏଇଠି।
ତରଭୁଜ ଚୋପା ଖାଇଦେଇଛି।
ତରଭୁଜ ଏଟା ଭିଟାମିନ୍ ଜିନିଷ ଭଲ ଲାଗୁଥିବ, ତରଭୁଜ ଚୋପା ଖାଇଗଲା। ଏ ଦେଖ, ସବୁ ତରଭୁଜ ଚୋପା ଖାଇ ଯାଉଛନ୍। ଦେଖ, ହଂସ ମାନେ ବି ତରଭୁଜର ଚୋପା ଖାଇସନ୍, କେବେ ଦେଖିଛ? ବୋଲିଛି ଭାଇ, ସବୁ ବି ହେସି। ଦେଖ। ତରଭୁଜର ତାର ସେ ଧଲା ଧଲାଟା ଉପରଟାକେ ସବକେ ଖାଉଛନ୍।
ଆଉ ଏବେ ଏଇଟା ଅଛି ମୁଇଁ ଉପରେ ଭିଡ଼ିଓ ପବ୍ଲିଶ କରବା ଲାଗି ଉପରକେ ଆସିଛେ, ବହୁତ ଜଲ୍ଦି ହେଇଯାଏସି ତ ସେଥିର୍ଲାଗି। ଆଉ ମୋର୍ ମା ମାନେ ଦେଖେଇ ଦେସି ତଲେ ମେସିଙ୍ଗା ପତର ତୁଲୁଛନ୍। ଆଉ ଏବେ ବାଜିଲା ନା 5।
ଓ ମା, ଏ ଜିନା, ଓଇ ଓଇ ଜିନା, ଦେଖ ନା ଇଧର। ହଁ, ପତର ଆଚାର କରବ। ହଁ।
ତ ଯଦି ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କୁ ସ୍ପେସିଆଲି thank you. ଆପଣମାନେ ମୋର୍ ସାଥ ଏନ୍ତା ହିଁ ଦେଇଥାନ୍ ମତେ, ଏନ୍ତା ହିଁ ମୋର୍ ଚ୍ୟାନେଲ୍କେ ଆଉ ମତେ ପ୍ୟାର କରୁଥାନ୍। ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।